ସୁନ୍ଦର ସିଦ୍ଧାନ୍ତ ଦେଲା ଆଜିର ପ୍ରସଙ୍ଗର କଥା। ମୋହ ଦଶମୌଳି ତଦ ଭ୍ରାତ ଅହଙ୍କାର ପାକର ଜିତ କାମ ବିଶ୍ରାମ ହରି। ମୋହ ହଉଛି ମଣିଷର, ମୋହ ହଉଛି ଦଶମୌଳି ରାବଣ। ମୋହ ଦଶମୌଳି ତଦ ଭ୍ରାତ ଅହଙ୍କାର। କୁମ୍ଭକର୍ଣ୍ଣ କିଏ? ଆମ ଭିତରେ ଥିବା ଅହଙ୍କାର ହଉଛି କୁମ୍ଭକର୍ଣ୍ଣ। ପାକାରାଜିତ ମାନେ ଇନ୍ଦ୍ରଜିତ, ଇନ୍ଦ୍ରଜିତ ହଉଛି କାମ। ଆଉ ଏମାନେ ବିଶ୍ରାମ ହାରି। ଆମ ଭିତରେ ଥିବା ମୋହ, କାମ, କ୍ରୋଧ, ଯାହା କାଶୀ ଭାଇନା କହୁଥିଲେ, ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପକ ଏଇ ଷଡ଼ରିପୁ ଦ୍ୱାରା ଆମେ ଦଶିତ। ତାହେଲେ ମୋହ ଦଶମୌଳି କ'ଣ କରୁଛି ନା, ଆମ ଅନ୍ତରାତ୍ମାରୁ ମୋହ ହଉଛି ଦଶମୌଳି ରାବଣ, ଆମ ଅହଙ୍କାର ହଉଛି କୁମ୍ଭକର୍ଣ୍ଣ, ଆମର କାମନା ହଉଛି ଇନ୍ଦ୍ରଜିତ ସୁପର୍ଣ୍ଣଖା, ତାଡ଼କା ହଉଛି କ୍ରୋଧ, ସୁପର୍ଣ୍ଣଖା ହଉଛି ଲୋଭ, ଏବଂ ମନ୍ଥରା ହଉଛି ଲୋଭ, ସୁପର୍ଣ୍ଣଖା ହଉଛି କାମ। ଆପଣଙ୍କର ଆଉ ଜଣେ ରହିଲା କିଏ? ତାଡ଼କା, ମନ୍ଥରା, ଅହଲ୍ୟା ମା ଅଛନ୍ତି ନା ନାହିଁ? ଅହଲ୍ୟା ମା ଅଛନ୍ତି ରାମାୟଣରେ। ତେଣୁ ଏସବୁ ରାମାୟଣର ପ୍ରତୀକାତ୍ମକ ବିଗ୍ରହ ବା ଗୋଟିଏ ଗୋଟିଏ ଛବି। ତେବେ ମୋହ ରୂପକ ରାବଣ ଆମ ହୃଦୟ ରୂପରୁ ଭକ୍ତି ରୂପକ ସୀତାଙ୍କୁ ଚୋରି କରି ନେଇ ପଳେଇଛି, ଲଙ୍କା ନଗରରେ ରଖିଛି। ବୈରାଗ୍ୟ ରୂପୀ ହନୁମାନଜୀ ମହାରାଜ ଆଜି ପ୍ରକଟ ହେଇଛନ୍ତି, ସୀତାଙ୍କୁ ଠାବ କରିଛନ୍ତି। ଆତ୍ମାରାମ ଯେତେବେଳେ ପ୍ରକଟ ହେଇଯିବେ, ଏ ମୋହ ରାବଣର ବିନାଶ ହବ। ଆଉ ମୋହଟା କେମିତି ସୃଷ୍ଟି ହୁଏ, ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗରେ ଭଗବାନ ଶ୍ରୀକୃଷ୍ଣ ଲେଖିଦେଲେ। ସେ ଶ୍ଲୋକ ଟିକେ ଆପଣ ଟିକେ ଶୁଣିଥାନ୍ତୁ। କଣ କହିଲେ? କହିଲେ, ଧ୍ୟାୟତୋ ବିଷୟାନ ପୁଂସୋ ସଙ୍ଗତେଷୁ ଉପଜାୟତେ, ସଙ୍ଗା ସଞ୍ଜାୟତେ କାମ, କାମାତ୍ କ୍ରୋଧୋଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହା ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଆର ବ୍ୟାଖ୍ୟା କଲେ ସମୟ ଲାଗିବ, ତେଣୁ ଆଗକୁ ଯିବା ଆଜିର ପ୍ରସଙ୍ଗ। ତେବେ ମୋହ ରୂପକ ରାବଣ ଆଜି ମା ଜଗତଜନନୀ ଭକ୍ତି ରୂପା ସୀତାଙ୍କୁ ନେଇ ପହଞ୍ଚେଇ ଦେଇଛି। ସୀତା ହେଉଛନ୍ତି କିଏ ନା ଶକ୍ତି ରୂପା ସୀତା, ଭକ୍ତି ରୂପା ସୀତା, ଶାନ୍ତି ରୂପା ସୀତା। ଇଏ ସୀତା ଠାକୁରାଣୀଙ୍କର ପ୍ରକଟ ହେଲା କୋଉଠି ନା ସେ ହେଉଛନ୍ତି ଉତ୍ପତ୍ତି, ସ୍ଥିତି ଆଉ ପ୍ରଳୟ, ଉତ୍ପତ୍ତି ସ୍ଥିତି ବିନାଶକାରିଣୀ। ଏ ଉତ୍ପତ୍ତି ତାଙ୍କର ହେଲା ମିଥିଳା ନଗରରେ। ଦେହାତୀତ ଜ୍ଞାନ ଯୋଉ ଜାଗାରେ ଥାଏ, ସେଠି ଭକ୍ତିର ପ୍ରକଟ ହୁଏ। ତେଣୁ ବିଦେହ ନଗର ଜନକଙ୍କର ଦେହାତୀତ ଜ୍ଞାନ, ବିଦେହ ଜ୍ଞାନ, ଦେହାତୀତ ଜ୍ଞାନ ଥିବାରୁ ସେଠି ଭକ୍ତି ରୂପା ସୀତା ପ୍ରକଟ ହେଲେ। ତାଙ୍କର ସ୍ଥିତି ଆସିଲା ଅବଧପୁରୀରେ। ଏଠି ଉତ୍ପତ୍ତି ମିଥିଳାରେ ହେଲେ ଉତ୍ପତ୍ତି, ଆଉ ଉତ୍ପତ୍ତି ସ୍ଥିତି, ସ୍ଥିତି କୋଉଠି? ଅବଧପୁରରେ ହେଲେ ସ୍ଥିତି। ଆଉ ସଂହାରକାରିଣୀ ରୂପ ହଉଛନ୍ତି ଶ୍ରୀଲଙ୍କାରେ, ଲଙ୍କାରେ। ସେ କାଳୀ କାଳୀ ମହାକାଳୀ ଲହ ଲହ ଯିବା ମୁଣ୍ଡମାଳା ମୁକ୍ତ କେଶା ଜଗଜ୍ଜନନୀ ମା ସଂହାରକାରିଣୀ ଶକ୍ତି ସ୍ୱରୂପ ହେଇ ବସିଛନ୍ତି କୋଉଠି? ଲଙ୍କା ନଗରୀରେ। ଏପଟେ ବୈରାଗ୍ୟର ପ୍ରତୀକ ହନୁମାନଜୀ ମହାରାଜ ଜଗଜ୍ଜନନୀ ମାଙ୍କର ଖବର ଦେଇଛନ୍ତି, ଆଉ ସମସ୍ତେ ଯାଇ ଲଙ୍କା ନଗରରେ ପହଞ୍ଚି ଯାଇଛନ୍ତି। ଭଗବାନ ରାମ, ଲକ୍ଷ୍ମଣ, ସୈନ୍ୟ ସମସ୍ତେ ପହଞ୍ଚି ଯାଇଛନ୍ତି। ଏ ଖବର ପାଇଗଲା ରାବଣ। ଡାକିଲା ତା ଧର୍ମପତ୍ନୀ ମା ମନ୍ଦୋଦରୀ କି। ମନ୍ଦୋଦରୀ ସାଙ୍ଗେ ଧରେ ଚାଲୁ ଯିବା, ସେ ସୁବଳାଗିରିରେ କ'ଣ ସେ ରାମ ଆସି କରୁଛି ଦେଖିବା। ଆଉ ସ୍ୱାମୀ ସ୍ତ୍ରୀ ଉଭୟ ଗଲେ। ଶୂନ୍ୟ ନଗରରୁ ଶୂନ୍ୟରୁ ଦେଖିଲେ। ରାବଣ ଯାହା ଦେଖିଲା ଠୋ ଠୋ ହେଇ ହସିଲା। କହିଲା, ହେ ମନ୍ଦୋଦରୀ, ହେ ତୁ ଏଇଆ କହୁଥିଲୁ, ହେ ଦେଖିଲୁ ଇଏ ଜଟିଆ ରାମ ତଳେ ବସିଛି ରେ, ଆଉ ଗୋଟାଏ ହାତ ପକେଇଛି ସୁଗ୍ରୀବ କାନ୍ଧରେ, ଗୋଟାଏ ହାତ ପକେଇଛି ବିଭୀଷଣ ଏ ଅଙ୍ଗଦ କାନ୍ଧରେ, ଆଉ ଇଏ ହନୁମାନ ଯୋଉଟା ଆସିଥିଲା ଲଙ୍କା ପୋଡ଼ି ଦେଇ ଗଲା ଏରେ, ସିଏ ତା ଗୋଡ଼ ମଡୁଛି, ଆଉ କାନରେ ଇଏ ଗୋଇଠା ଖିଆ ବିଭୀଷଣ ଗୋଟେ କ'ଣ କହୁଛି, ଏଇଆକୁ ଭୟ କରୁଛୁ, ଚାଲ ଚାଲ ଚାଲ। ଆଜି ପଳେଇ ଆସିଛନ୍ତି। ମନ୍ଦୋଦରୀର କଥା କହିଦେଇ ନାହାନ୍ତି, ଘରକୁ ଆସିଛନ୍ତି। ଡାକିଲା, ସ୍ୱାମୀ ଆସନ୍ତୁ, ରତ୍ନ ପଲଙ୍କରେ ବସନ୍ତୁ, ଜୀବନରେ ପ୍ରଥମ ଥର ପାଇଁ ଆପଣଙ୍କ ମୋର ଦ୍ୱିପଦ କଥାବାର୍ତ୍ତା ହବ। ସଂସାର କଥା, ଲଙ୍କାର କଥା, ପୁଅ ବୋହୂ କଥା ସବୁ କହିଲି, ଆଜି ଆଉ କାହା କଥା କହିବି ନାହିଁ। ଯାହାର କଥା ଆପଣଙ୍କ ଆଗରେ କହିଲେ, ଲକ୍ଷ୍ମଣ ଏ ବିଭୀଷଣଙ୍କୁ ଗୋଇଠା ମାରି ବିଦା କରିଦେଲେ, ମାଲ୍ୟବନ୍ତ ଅଜାକୁ ଚୂନକାଳ ଲଗେଇ ଗଧ ପିଠିରେ ବସେଇ ବୁଲେଇଲେ, ଆଜି ମୋତେ ଧର୍ମପତ୍ନୀ ମୋତେ ମାରିଦିଅନ୍ତୁ ବରଂ, ମୁଁ ଆଜି ସେଇ ରଘୁନାଥଙ୍କ ବିଷୟରେ ଦ୍ୱିପଦ କହିବି। ରାବଣ କହିଲା, ଆଚ୍ଛା, କବାଟଟା ଦେଇଦେଲା, ବସ୍, କ'ଣ କହୁଛୁ କହ। ରାବଣ କହିଲା, ମୁଁ ପ୍ରଶ୍ନ କରିବି, ତୁ ଉତ୍ତର ଦେବୁ। ନା କ'ଣ ପଚାରୁନାହାନ୍ତି? ନା କହଲ ମନ୍ଦୋଦରୀ, ତୁ ତ ମୋତେ ବାହା ହେଇଛୁ ଆଉ ମୋ ସହିତ ଚଳିଲୁଣି ଏତେ ବର୍ଷ, ଆଉ ଦେଖିଲୁ ତୁ ଜଟିଆ ରାମକୁ, କହ ମୋର ଆଉ ତା ଭିତରେ ତଫାତ କ'ଣ? ପ୍ରଥମ ପ୍ରଶ୍ନ କିଏ ପଚାରିଲା ମା? ରାବଣ ପଚାରିଲା। ମନ୍ଦୋଦରୀ କହିଲା, ନିଶ୍ଚୟ ସତ କହିବି। ସତ କହିବାକୁ କିଆଁ ଡରିବି, କି? ଭାଇନା, ଏଗୁଡ଼ା ସବୁ ମିଛ କଥା। ତମେ ଗାଇଛ, ତମ ବାପା ଗାଇଥିଲେ, ମୁଁ ଗାଇଥିଲି, ତୁମେ କହୁଛ। ଯାହା କହିଛ ସତ। ସତ କହିବାକୁ କିଆଁ ଡରିବି? ସତ କହୁଛେ, ଧନ ଲୋଡ଼ା ନାହିଁ, ଆମକୁ ଏତିକି ଶିଖାଅ। ଏଗୁଡ଼ା ଖାଲି ଗୋଟେ ପ୍ରାର୍ଥନା କରୁଥିଲୁ ନା, ସତରେ କ'ଣ ସେଇଆ? କିନ୍ତୁ ମନ୍ଦୋଦରୀ କହିଲା, ଆଚ୍ଛା ଆପଣମାନେ କଟକ ଜିଲ୍ଲା, ମୋର କଟକ ଜିଲ୍ଲା, ଏ ଗୀତଟା କିଏ ଲେଖିଛନ୍ତି କହିଲେ? ଜଣେ ହାତ ଟେକିଲେ, ଦେଖିଲେ ଦେଖିଲେ? କାହିଁ କହିଲେ? ଆମ ସଂସ୍କୃତି, ଆମ ପରମ୍ପରା, ଆମ ଶିକ୍ଷା ବ୍ୟବସ୍ଥା ଏତେ ତଳକୁ ପଳେଇଛି, ରାମକୃଷ୍ଣ ନନ୍ଦଙ୍କ ନାଁ ଆମେ ଘୋଷି ପାରିନାହୁଁ। ସର୍ବଧର୍ମ ସମନ୍ୱୟର ପ୍ରାର୍ଥନା, ଏ ପ୍ରାର୍ଥନା ଭିତରେ ରାମ କଥା କୁହାଇ ନାହିଁ, କୃଷ୍ଣ କଥା କୁହାଇ ନାହିଁ, ଆଲ୍ଲା, ଯୀଶୁ, ମହମ୍ମଦ କାହା କଥା କୁହାଇ ନାହିଁ। ସର୍ବଧର୍ମ ସମନ୍ୱୟର ବିଶ୍ୱର ସର୍ବଶ୍ରେଷ୍ଠ ପ୍ରାର୍ଥନା ହେଉଛନ୍ତି ଆୟ ଦୟାମ ବିଶ୍ୱବିହାରୀ। ଏ ଗୀତର ଲେଖକ କିଏ? ଯଦି ଆମେ କଟିକିଆ ଲୋକମାନେ ଉତ୍ତର ଦେଇ ନ ପାରିବା, ଆଉ କିଏ ଦେବ? ମୁଁ ସବୁ ମଞ୍ଚରେ ଗାଏ, ପିଲାଙ୍କୁ ପଚାରେ, ଚିଦିରେ ହାତ ମାରୁଛନ୍ତି ନାଇଁ କି? ତେଣୁ ମନେ ରଖିବେ, ରାମକୃଷ୍ଣ ନନ୍ଦଙ୍କୁ ଭୁଲିବେ ନାହିଁ, ଅତି ମହାନ ସିଏ। ଆଉ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଧାଡ଼ି 14 ପ୍ରକାର ଭାଷାରେ ଆଜି ଜାତିସଂଘରେ ଲେଖା ହେଇଛି। ସେ ଧାଡ଼ିଟା କ'ଣ ଜାଣନ୍ତି? ସେ ଧାଡ଼ିଟା ଏଇ ଭାରତ ବର୍ଷରେ ଶ୍ରେଷ୍ଠ ପ୍ରଦେଶ ଓଡ଼ିଶା ରାଜ୍ୟର ଗୋଟିଏ ଜିଲ୍ଲାର ଜଣେ ଅନ୍ଧ କବିଙ୍କର ଲେଖା। ସେ ହେଉଛନ୍ତି କିଏ? ଭୀମ ଭୋଇ। ଧାଡ଼ିଟା କ'ଣ କହିଲେ? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କି ବାସ ମନୁଆ, ଦେଖୁ ଦେଖୁ କି ବାସ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ଓଡ଼ିଆ କବିର, ଅନ୍ଧ କବିର ଗୋଟିଏ ଧାଡ଼ି ଜାତିସଂଘରେ 13 ଗୋଟି ଭାଷାରେ ଲେଖା ହେଇଛି। ଆଉ କ'ଣ ବିଶ୍ୱରେ କା ନାଁ ମିଳିଲାନି? କେଡ଼େ ବଡ଼ ପଦ ଇଏ! ତେଣୁ ଓଡ଼ିଆ କବିର ପଦ ବଡ଼ ବଡ଼ ମହିମା। ଅସ୍ତୁ, ରାବଣ ପଚାରିଲା ମନ୍ଦୋଦରୀ, ସତ କହ, ଆମ ଦି ଜଣଙ୍କ ତଫାତ କ'ଣ? ମନ୍ଦୋଦରୀ ଡେରି କଲାନି, ଗୋସ୍ୱାମୀ ତୁଳସୀ କଲମ କଲେ। କହିଲେ, ଶୁଣନ୍ତୁ ସ୍ୱାମୀ, ତୁମ ହିଁ ରଘୁପତି ଅନ୍ତର କୈସା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଖଲୁ ଖଦ୍ୟୋତ ଦିନ କରହି ଜୈସା,
ରାମ ଜୟ ରାମ ଜୟ ଜୟ ରାମ।
ସ୍ୱାମୀ, ମୋ ହାତର ଦୁଇ ପଟ ଶଙ୍ଖା ଟୋପାଏ ସୁନ୍ଦର, ରକ୍ଷା କଲେ କରନ୍ତୁ। ସତ କଥା କହୁଛି, ତୁମ ହିଁ ରଘୁପତି ହିଁ ଅନ୍ତର କେଇସା। ତୁମେ ଏବଂ ରଘୁନାଥଙ୍କ ଭିତରେ ତୁମେ ଦଶାନନ, ସିଏ ଦାଶରଥୀ। ଦଶାନନ ଦାଶରଥୀଙ୍କ ଭିତରେ ତଫାତ ହଉଛି ଏତିକି ସ୍ୱାମୀ, ଜଣେ ହଉଛନ୍ତି ଜୁଳୁଜୁଳିଆ ପୋକ, ଜଣେ ହଉଛନ୍ତି ଖଦ୍ୟୋତ ଜୁଳୁଜୁଳିଆ ପୋକ, ଆଉ ଜଣେ ହଉଛନ୍ତି ସୂର୍ଯ୍ୟ ନାରାୟଣ। କହିଲା, ଧନ୍ୟବାଦ ଧନ୍ୟବାଦ ମନ୍ଦୋଦରୀ, ମୁଁ ଜାଣିଛି ତୁ ଠିକ ଉତ୍ତର ଦେବୁ, ଠିକ କହିଛୁ। ମୁଁ ହଉଛି ସୂର୍ଯ୍ୟ ନାରାୟଣ, ଆଉ ସେ ଜଟିଆ ରାମ ହଉଛି ଜୁଳୁଜୁଳିଆ ପୋକ। ମନ୍ଦ କହିଲା, ସ୍ୱାମୀ ତୁମେ କ'ଣ କହୁଛ? ନା, ତୁ ତ କହିଲୁ ମୋତେ ସେ କଥା, ତୁମ ହିଁ ରଘୁପତି, ତେଣୁ ଆମେ ଦିଟା ମିଶାଇଲୁ, ତୁ ତ ପ୍ରଥମ ସୂର୍ଯ୍ୟନାରାୟଣ କହିଛୁ। କହିଲେ, ନାଇଁ ସ୍ୱାମୀ, ଓଲଟା କଥା, ଆପଣ ହଉଛନ୍ତି ଜୁଳୁଜୁଳିଆ ପୋକ ସାଙ୍ଗେ ସମାନ, ଆଉ ରଘୁନାଥ ହଉଛନ୍ତି କିଏ? ସେ ରଘୁନାଥ ହଉଛନ୍ତି ସୂର୍ଯ୍ୟ ନାରାୟଣଙ୍କ ସହିତ ସମାନ। ତୁମ ହିଁ ରଘୁପତି ଅନ୍ତର କୈସା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ହେଲେ ଏଇଥିପାଇଁ ଭଗବାନ ରଘୁନାଥ ସୂର୍ଯ୍ୟନାରାୟଣଙ୍କ ସାଙ୍ଗେ ସମାନ, ଆପଣ ଜୁଳୁଜୁଳିଆ ପୋକ। କାରଣ ରଘୁନାଥଙ୍କର ହାତ ମୁଠାରେ କାଳ, କର୍ମ, ଜୀବ ଏ ତିନିଟାକ ତାଙ୍କ ହାତ ମୁଠାରେ ଅଛନ୍ତି। ସେ କାଳ କାଳ ମହାକାଳ ଆଉ ଜୀବର କର୍ମ ବନ୍ଧନରୁ ମୁକ୍ତ କରିବାର ସମସ୍ତ ଦାୟିତ୍ୱ ପ୍ରଭୁଙ୍କ ହାତରେ ଏବଂ ଏ ଜୀବ ସୃଷ୍ଟି ତାଙ୍କ ପାଖରେ। ଏ କାଳ କର୍ମ ଜୀବ ରଘୁନାଥଙ୍କ ହାତ ମୁଠାରେ ଅଛି ସ୍ୱାମୀ। ତାସୁ ବିରୋଧନ କି ନାଥା ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ହେ ଦଶରଥ, ହେ ସ୍ୱାମୀ, ଆପଣ ରଘୁନାଥଙ୍କର ବିରୋଧ କରନ୍ତୁ ନାହିଁ, ତାଙ୍କ ପ୍ରତି ଶରଣାପନ୍ନ ହୁଅନ୍ତୁ। ଆଉ ଭଗବତୀ ମା ଜାନକୀ ମହାରାଣୀଙ୍କୁ ଫେରେଇ ଦେଇ ଆପଣ ତାଙ୍କର ଶରଣାପନ୍ନ ହୁଅନ୍ତୁ ବୋଲି ଆନନ୍ଦ କନ୍ଦ ଭଗବାନ କି। ଏହି ସମୟରେ ଏକ ଅଶୁଭ ସଂକେତ ମନ୍ଦୋଦରୀ ଅନୁଭବ କଲେ ଯେ ବିକଟାଳ ଶବ୍ଦ ଗୁଡ଼ାକ ପଦାରେ ହେଉଛି। କହିଲେ, ସ୍ୱାମୀ, ଶୁଣିପାରୁଛ ନା, ଏ କିନ୍ତୁ ବିକଟାଳ ଶବ୍ଦ ହେଉଛି? ରାବଣ ହସିଲା, ତୁ ତ ଅଶୁଭ କଥା କହୁଛୁ ଲଙ୍କା ନଗରୀରେ, ଆଉ ଅଶୁଭ ସଂକେତ ହବ ନାହିଁ ତ କଣ ଶୁଭ ସଂକେତ ହବ ମନ୍ଦୋଦରୀ? ଆରେ ତୁ ଜଟିଆ ରାମଟାକୁ କେମିତି ପରପୁରୁଷକୁ ତୁ ମହାନ କରୁଛୁ, ନିଜ ସ୍ୱାମୀଟାକୁ ତୁ ଆଜି ଗୌଣ କରିଦେଉଛୁ? ମୁଁ ଜାଣେ ତୁ ଏକଥା କାହିଁକି କହୁଛୁ। ମନ୍ଦିର କହିଲା, କଣ ଜାଣନ୍ତି? ମୁଁ ରାମଙ୍କର ପ୍ରଶଂସା କରୁଛି, ସ୍ୱାମୀଙ୍କର ନିନ୍ଦା କରୁଛି, ଏହାର ପରମ କାରଣ କଣ ସ୍ୱାମୀ? ଆଉ ରାବଣ ସେଦିନ କହିଲା, ମୁଁ ତତେ କହୁନାହିଁ, ସମଗ୍ର ନାରୀ ସମାଜକୁ ଏ କଥା କହୁଛି। କମ ବଡ଼ କଥା କହିଲା ଅଛି? କହିଲା, ସ୍ୱାମୀ, ମୁଁ ହାତ ଯୋଡ଼ୁଛି, ମତେ ବରଂ ଗାଳି ଦିଅ, କିନ୍ତୁ ନାରୀ ସମାଜକୁ କୁହ ନା। କହିଲା, ହଁ, ମୁଁ ନାରୀ ସମାଜକୁ କହିବି। ଆଠଟା ଅବଗୁଣ ତୁମ ନାରୀମାନଙ୍କର ଭିତରେ ଅଛି, ସେଇଥିପାଇଁ ତୁ ଦୁଃସାହସ କଲୁ ମତେ ପରପୁରୁଷର ପ୍ରଶଂସା ସ୍ୱାମୀ ଆଗରେ କରିବା ପାଇଁ। ମନ୍ଦୋଦରୀ ଆଖିରୁ ଧାର ଲୁହ ଗଡ଼ିଗଲା, କାନ୍ଦିଲା। କହିଲା, ଟିକେ କହିଲା ସେ ଆଠଟା ଅବଗୁଣ କଣ? ନା ଶୁଣୁ, ସାହସ ଅନୃତ ଚପଲତା ମାୟା ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ।
ଆହା, ଭୟ ଅବିବେକ ଅଶୌଚ ଦୟା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ନମ୍ବର 1 ସାହସ। କହିଲେ, ତୁମ ନାରୀମାନଙ୍କର ଗୋଟେ ସାହସ ଅଛି, ଯୋଉ ସାହସ ଯୋଗୁଁ ତୁ ମୋ ଆଗରେ କହୁଛୁ। ଏ ଆର ଅର୍ଥ କଣ? ଏ ଦନେଇ, ସେଇ ଦନେଇ ନାଁଟା ଧରିବ, ଅନ୍ୟ କାହା ନାଁ ଧରିଲେ କାଳେ କି ଭାବିବେ ମୋ ନାଁ କହୁଛନ୍ତି। ଦନେଇ ଦିନେ କୋର୍ଟରେ ତାର ବିଚାର ପଡ଼ିବ। ଦନେଇ ଦେଖିଲା, ମୁଁ ଟିକେ ଅଧିକା ଦଣ୍ଡ ପାଇବି, ଜଜ ମଶାଇ ମୋତେ ବହୁତ ଦିନ କାଳେ ଦଣ୍ଡ ଦେଇଦେବେ। ଦନେଇ ଖୋଜି ବୁଲୁଥିଲା ଜଜଙ୍କୁ କେମିତି ମୁଁ ଟିକେ ହାତେଇବି। ଜଜଙ୍କୁ ହାତେଇ ହେବ? ତାଙ୍କୁ ଦେଖା କରିହେବନି, ତାଙ୍କ ପାଟରୁ ଯାଇ ହେବନି, ଭାରି କଡ଼ା ନିୟମ। ଦନେଇ କହିଲା, ଜଜଙ୍କ ସ୍ତ୍ରୀ କୁଆଡ଼େ ଯାଉଛନ୍ତି ଦେଖିବା। ଦେଖିଲା ଜଜଙ୍କ ସ୍ତ୍ରୀ ସବୁଦିନ ହନୁମାନ ମନ୍ଦିରକୁ ଆସୁଛନ୍ତି, ଆଉ ହନୁମାନ ମନ୍ଦିରରେ ସେ କଥା ହଉଛନ୍ତି, ସାଙ୍ଗସାଥି କହୁଛନ୍ତି, ମୋ ସ୍ୱାମୀ
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ମୋ ସ୍ୱାମୀ ସଜନା ଛୁଇଁ ଖାଇବାକୁ ଭାରି ଭଲ ପାଆନ୍ତି। ଦହିଁ ଶୁଣିଗଲା, ଆଉ ତାପରଦିନ ବିଡ଼ାଏ ସଜନା ଛୁଇଁ ଆଣି ମାଆଙ୍କୁ ଦେଲା। କହିଲା, ମା, ଏ ସଜନା ଛୁଇଁ ନେଇଯାଆନ୍ତୁ। ନା, ତୁ କୋଉଠୁ ଆଣିଲୁ? ଆମ ବାଡ଼ିରେ ହେଇଥିଲା। ନା, ତୁ ମୋତେ କାହିଁ ଦଉଛୁ? ନା, ଆପଣଙ୍କ ବାବୁ ପୁରା ଜଜ୍ ହେଇଛନ୍ତି। ନା, ହଁ, ଆଉ କ'ଣ ହେଇଛି କହୁନୁ? ନା, ସଜନା ଛୁଇଁ ଆପଣ ପ୍ରତି ବୁଧବାର ମୋ ଠାରୁ ନିଅନ୍ତୁ। ହେଇ ମା, କାଲି ଟିକେ ମୋର ବିଚାର ଅଛି ସାର୍ଙ୍କ କୋର୍ଟରେ, ଟିକେ ଆପଣ କହିଦେଲେ ଦଣ୍ଡ ଟିକେ, ଦଣ୍ଡ ମୁଁ ଭୋଗିବି, ଟିକେ କୋହଳ କରିଦେବେ। ନା, ଏଇ କଥା କରିଦେବି। ଘରକୁ ଗଲେ ଛୁଇଁ ନେଇକିରି ଜଜ ମହାଶୟ ବଡ଼ ଖୁସି, କହିଲେ, ହେ, ଆଜି ଟିକେ ଛୁଇଁ ଭାଜ, ମୁଁ ଯିବି। ଇଏ ନା, ଛୁଇଁ ମୁଁ ତୁମ ପାଇଁ ଆଣି ନାହିଁ, ଏ ଗାଈ ଆଗରେ କାଟିକି ପକେଇଦେବି। ନା, ଏ ମୋର ପ୍ରିୟ ସଜନା ଛୁଇଁ କାହିଁ ଗାଈ ଆଗରେ ପକେଇଦେବୁ? ଭାଇନା ପ୍ରଣାମ। କାହିଁ ପକେଇଦେବୁ? ନା, ଶୁଣ, ମତେ କଥା ଦିଅ, ଏ ଦନେଇ ବୋଲି ଯୋଉ ଲୋକର ବିଚାର ଆଜି ତୁମ କୋର୍ଟରେ ଅଛି, ତାକୁ ଟିକେ ଦଣ୍ଡ କୋହଳ କରିଦେବ, କଥା ଦିଅ। କିଏ କହୁଛନ୍ତି? ସ୍ତ୍ରୀ କହୁଛନ୍ତି ଜଜକୁ। ଆଉ କିଏ କହିପାରିବେ? କିଏ କହିପାରିବେ? ସାହସ କହିବେ ନା, ହଉ ହେଲା, ତାକୁ 2-3 ବର୍ଷ କମେଇଦବା, ଆଉ ନା ଛୁଇଁ ତରକାରୀ କରିବି। ସାହସ ଅନୃତ ଚପଲତା ମାୟା।
ରାମ ଜୟ ରାମ ଜୟ ଜୟ ରାମ।
ତେଣୁ ହେ ମନ୍ଦୋଦରୀ, ନାରୀମାନଙ୍କର ଏ ପ୍ରଥମ ଅବଗୁଣ ସାହସ। ତ୍ରିପୁର ବିଜୟୀ ଦଶାନନ ଆଗରେ ରାମ ବିଷୟରେ ଯିଏ କହିଛି ତାକୁ ଗୋଇଠା ମାରି ବିଦା କରିଛି, ହାଣି ଦେଇଛି। ତୋର କି ନାରୀ ମୋ ସ୍ତ୍ରୀ ବୋଲି ସାହସ ବୋଲି କହିଦେଉଛୁ। ଅନୃତ କହିଲେ ମିଛ କଥା କହୁଛୁ। ରାମଙ୍କୁ ତୁ ପରମ ବ୍ରହ୍ମ ପରମ ପୁରୁଷ କହୁଛୁ, ମତେ ତୁ ଜୁଳୁଜୁଳିଆ ପୋକ କହୁଛୁ, ଏଇଟା ମିଛ କଥା। ଇଏ କିଏ? ରାବଣ କହୁଛି। ତୁମର ମିଥ୍ୟା କହିବା ଗୋଟେ ଅବଗୁଣ। ଗୋଟେ ଅଭିଶାପ ଦେଇନାହାନ୍ତି କ'ଣ ଯୁଧିଷ୍ଠିର ମହାରାଜ? ହେ କୁନ୍ତି ମା, ତୁ କଣ ପାଇଁ କହିଲୁ ନାହିଁ କର୍ଣ୍ଣ ହଉଛି ଆମର ନିଜ ଭାଇ? କୁନ୍ତି କାନ୍ଦୁଛନ୍ତି। ମା ପଚାରିଲେ ଯୁଧିଷ୍ଠିର, ମା, ତୁ କାହିଁ କାନ୍ଦୁଛୁ? ରାଜ୍ୟ ସମ୍ପଦ ସବୁ ପାଇଗଲୁ। କହିଲେ, କାନ୍ଦୁଛି ଏଇଥିପାଇଁ, ମୋର ଗୋଟାଏ ପୁଅକୁ କିଏ ମାରିଦେଇଛି। ନା, ଆମେ ଦେଖିଲୁ ପାଞ୍ଚଟା ଠିଆ ହେଇଛୁ, ପାଞ୍ଚ ଠିଆ ହେଇଛୁ, ଆଉ କିଏ? ସେଦିନ କୁନ୍ତି ମା ସତ କହିଥିଲେ। ଯୁଧିଷ୍ଠିର ମହାରାଜ ଅଭିଶାପ ଦେଇଥିଲେ, ତୁମ ପାଟିରେ ଆଉ ସତ ରହିବନି। ସେ ନିଜେ କୋନ ପ୍ରକାଶ ପାଏ। ଆଜି ରାଣ ନିୟମ ପକେଇ କହିଲେ ସେ ରହିବନି, କଥାଟା ଆଉ କୋଉଦିନ ପାଞ୍ଚ ଖଣ୍ଡ ହେଇଯାଇଥିବ। ଇଏ ଗୋଟିଏ କଥା ମହାଭାରତରେ ଅଛି, ଆଉ ଯାହା ଆମେ ଶୁଣିଛୁ, ପଢ଼ିଛୁ, ଯାହା ଶୁଣିଛୁ। ତେବେ ଚପଳତା, ତୁ ଏଡ଼େ ଚାଲାକ, ମୋର ଗୁଣ ଗୁଡ଼ାକ ରାମ ଠେଇଁ ଲଗାଉଛୁ, ରାମର ଗୁଣ ଗୁଡ଼ାକ ଆଣି ମୋ ଠେଇଁ ଲଗାଉଛୁ। ଚପଳତା ମାୟା, ଭୟ କରୁଛୁ ବାନର ଆଉ ନରମାନଙ୍କୁ ଭୟ କରୁଛୁ। ହଁ, ଏବଂ ଅଶୌଚ, ତୁ ଅଶୌଚ, ଅପବିତ୍ର, ଅବିବେକ, ସବୁଥିରେ ମନ୍ଦୋଦରୀ ହଁ ମାରିଲେ। କହିଲେ ଅଶୌଚ। ଶେଷଟା କହିଲେ, ଗଣୁଥା, 1, 2, 3, 4, 5, 6, 7। କହିଲା, ସ୍ୱାମୀ, 8 ନମ୍ବରଟା କ'ଣ? କହିଲେ, 8 ନମ୍ବର କହିଲା ବେଳକୁ ରାବଣ ମହାରାଜ ହାତ ଯୋଡ଼ି ଦେଲେ। କହିଲେ, 8 ହଉଛି ଅଦୟା, ଦୟାହୀନତା ବୋଲି। ଆନନ୍ଦ କନ୍ଦ ଭଗବାନ କି। ରାବଣ କହିଲା, ଦୟା ଟିକେ ମତେ କର ନା। ମୋ ସ୍ୱାମୀ, କୋଉ ସ୍ତ୍ରୀ ତା ସ୍ୱାମୀ କି ଦୟା କରେ ନା ଜାଣିନାହିଁ। ମୁଁ କ'ଣ ଅଦୟା, କ'ଣ ଦୟା କଲି ନାହିଁ? ନା, ଦୟା ତୁ ଏତିକି କର ଯେ ସୀତାଙ୍କୁ ଫେରେଇବା କଥା ମୋଟେ ଆଦୌ କହନା। ଏତିକି ଟିକେ ମତେ ଦୟା କର, ସୀତାଙ୍କୁ ଫେରେଇବା କଥା ମତେ କହନା। ମନ୍ଦୋଦରୀ ପଚାରିଲା, କହିଲା, ସୀତାଙ୍କୁ କାହିଁକି ଏ କଥା କହିବି ନାହିଁ, କ'ଣ ଅସୁବିଧା? ନା, ଅସୁବିଧା କିଛି ନାହିଁ। ଶ୍ରୀ ରଘୁବୀର ପ୍ରତାପତେ ସିନ୍ଧୁ ତରେ ପାଷାଣ, ତେ ମତି ମନ୍ଦ ଯୋ ରାମ ତଜି ଭଜଇ ଯାଇ ପ୍ରଭୁ ଆନ। ବୋଲ ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ, ଯୋଉ ଜାନକୀ ମହାରାଣୀଙ୍କି ଉଦ୍ଧାର କରିବା ପାଇଁ ପାଷାଣ ସିନ୍ଧୁ ପର୍ବତ ଗୁଡାକ ହାଲୁକା ହେଇ ସମୁଦ୍ର ଉପରେ ଭାସିଲା, ଆପଣ ତାଙ୍କୁ ଫେରେଇବେ ନାହିଁ କହୁଛନ୍ତି, ଅପରାଧୀ ହେଇଯିବେ, ବଂଶ ବୁଡ଼ିଯିବ। କହିଲେ, ନାଇଁ ଲୋ ମନ୍ଦୋଦରୀ, କାନ୍ଦି ପକେଇଲା ରାବଣ, ମୁଁ ସୀତାଙ୍କୁ ଫେରେଇବି ନାହିଁ, ତୁ ଏତିକି ମତେ କୃପା କର, ଦୟା କର। କହିଲେ, କ'ଣ ପାଇଁ? ନା, ଏଇଥିପାଇଁ, ତୁ ମୋ ପରିଚୟ ଜାଣିଛୁ ମୁଁ କିଏ? ମନ୍ଦୋଦରୀ କହିଲା, ତୁମେ କିଏ ମୁଁ ଜାଣିନାହିଁ, ତୁମେ ପରା ମୋର ସ୍ୱାମୀ ତ୍ରିପୁର ବିଜୟୀ ଦଶାନନ। କହିଲେ, ନାଇଁ ଲୋ ମନ୍ଦୋଦରୀ, ମୋର ବାସ୍ତବ ପରିଚୟ, ମୁଁ ସିନା ତୋ ଆଗରେ ରାବଣ, ମୋର ବାସ୍ତବ ପରିଚୟ ଶୁଣିଲେ ତୁ ଆଶ୍ଚର୍ଯ୍ୟ ହବୁ। କହିଲେ, କ'ଣ ବାସ୍ତବ ପରିଚୟ ମୋର? ସେ କହିଲେ, ରାବଣ ଆଜି ସତ କଥା କହିଲା, ବାସ୍ତବ ପରିଚୟ ପ୍ରଦାନ କଲା। କହିଲା, ଶୁଣୁ ମନ୍ଦୋଦରୀ, ମୋର ବାସ୍ତବ ପରିଚୟ କ'ଣ, ମୁଁ କିଏ ତୁ ଚିହ୍ନ। ଆଉ ଆପଣଙ୍କର ଜଗବନ୍ଧୁ ରାମାୟଣ ଜଗବନ୍ଧୁ ମହାପାତ୍ର କଲମ କରିଛନ୍ତି, ସୁନ୍ଦର କଥା ଲେଖିଛନ୍ତି। ରାବଣ କହୁଛନ୍ତି ମନ୍ଦୋଦରୀ କି, ବୈକୁଣ୍ଠର ଦ୍ୱାରପାଳ ନାମ ମୋର ଜୟ, ବୈକୁଣ୍ଠର ଦ୍ୱାରପାଳ ନାମ ମୋର ଜୟ, କୁମ୍ଭକର୍ଣ୍ଣ ଭ୍ରାତା ମୋର ଅଟଇ ବିଜୟ, ଯିବି ଯିବି ଗୋ ବୈକୁଣ୍ଠପୁରକୁ ମୁଁ ଯେ ଯିବି ଗୋ। ବୋଲେ, ହେ ମନ୍ଦୋଦରୀ, ମୁଁ ହଉଛି ବୈକୁଣ୍ଠର ଦ୍ୱାରପାଳ, ମୋ ନାଁ ଜୟ, କୁମ୍ଭକର୍ଣ୍ଣ ହଉଛି ବିଜୟ। ମନ୍ଦୋଦରୀ, କୃପା କର, ଆମେ ବୈକୁଣ୍ଠପୁରକୁ ଚାଲିଯିବୁ। ଏଇଥିପାଇଁ ମୁଁ ସୀତାଙ୍କୁ ଚୋରି କରି ଏଠିକି ଆଇଲି। ନା, କାହିଁକି? ନା, ସୀତା ଏଠିକି ଆସିଲେ ରାମ ରାଗିବେ, ମତେ ମାରିବେ, ମାରିଲେ ମୁଁ ଯିବି କୋଉଠିକି? ବୈକୁଣ୍ଠକୁ। ନା ସ୍ୱାମୀ, ଆପଣଙ୍କ ଠାରୁ ସଂସାରରେ ବଡ଼ ବୋକା କେହି ନାହାନ୍ତି, ଆପଣ ମିଛ କଥା କହୁଛନ୍ତି। ପଞ୍ଚବଟୀରେ ମାୟା ମୃଗ ପଠେଇକି ମାୟା ବାବାଜୀ ରୂପ ଧରି ସୀତାଙ୍କୁ ଲୁଚେଇକି ଆଣିବା ଅପେକ୍ଷା ରାମଙ୍କ ଆଗରେ ସୀତାଙ୍କ ହାତକୁ ଧରି ଦି ଘୋଷଣା ଘୋଷାଡ଼ି ଦେଇଥାନ୍ତେ। ରାମ ସେଇ ପଞ୍ଚବଟୀରେ ଆପଣଙ୍କୁ ବୈକୁଣ୍ଠକୁ ପଠେଇ ଦେଇଥାନ୍ତେ। କୁହନ୍ତୁ ସ୍ୱାମୀ, ଏତେ ସହଜରେ ବୈକୁଣ୍ଠ ନ ଯାଇକରି ଆପଣ ସୀତାଙ୍କୁ ମାୟା ଗୋଟେ ମିରିଗ ଦେଖେଇ ନିଜେ ମାୟା ବାବାଜୀ ଧରି ଲୁଚେଇକି ଆଣିଲ କ'ଣ ପାଇଁ? ତୁମ କଥାରେ ମୋର ବିଶ୍ୱାସ ହଉନାହିଁ। ଦ୍ୱିତୀୟ ଧାଡ଼ି କହିଲା, ମନ୍ଦୋଦରୀ ଲୋ, ମୁଁ ଏକୁଟିଆ ବୈକୁଣ୍ଠକୁ ଯିବି ନାହିଁ। ମୁଁ ଯିବା ପୂର୍ବରୁ ଏ ଲଙ୍କା ନଗରର ସମସ୍ତ ରାକ୍ଷସ ଗୁଡ଼ାକୁ ବୈକୁଣ୍ଠକୁ ପଠେଇବି। ସବା ଶେଷରେ ଏ ରାକ୍ଷସ ପୁରୀଟାକୁ ମୁଁ ଟିକେ ମର୍ତ୍ତ୍ୟ ବୈକୁଣ୍ଠ କରିବି। ନା, କେମିତି ହବ ସିଏ? ନା, ଶୁଣୁ, ଲଙ୍କା ଦାଣ୍ଡେ ଚାଲିଯିବେ ଲକ୍ଷ୍ମୀ ନାରାୟଣ, ଲଙ୍କା ନଗରୀ ହେବ ମୋ ବୈକୁଣ୍ଠ ଭୁବନ, ଯିବି ଯିବି ଗୋ ବୈକୁଣ୍ଠପୁରକୁ ମୁଁ ଯେ ଯିବି ଗୋ। କହିଲା, କ'ଣ କହିଲେ? ନା ହଁ, ସୀତା ହଉଛନ୍ତି ପରମା ଲକ୍ଷ୍ମୀ, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ସ୍ୱରୂପା। ସେ କାଲା ଭ୍ରାଭମ କଟାକ୍ଷୈ ରରିକୁଳ ଭୟଦାମ ମୌଳିବ ଦେନ୍ଦୁ ରେଖାମ ଶଙ୍ଖମ ଚକ୍ରମ କୃପାଣମ ତ୍ରିଶକମପି କରେଇ ରୁଦ୍ବ ହନ୍ତି ମିତି ନେତ୍ରାମ ସିଂହ ସ୍କନ୍ଧାଦିରୂଢ଼ାମ ତ୍ରିଭୁବନମଖିଳମ ତେଜସା ପୂରୟନ୍ତୀಂ ଧ୍ୟାୟେ ଦୁର୍ଗାମ ଜୟାଖାମ ତ୍ରିଦଶ ପରିଭୂତାମ ସେବିତାମ ସିଦ୍ଧ କାମେ ଜଗଜ୍ଜନନୀ। ସେ କାଳୀ କାଳୀ ମହାକାଳୀ ସଂହାର।
କର୍ତ୍ରୀ, ତେଣୁ ସିଏ ତାଙ୍କୁ ସିଏ ପରମା ଲକ୍ଷ୍ମୀ, ସିଏ ମହାସରସ୍ୱତୀ, ମହାକାଳୀ ଇତ୍ୟାଦି ଇତ୍ୟାଦି। ରାବଣ କହିଲା, ସୀତା ହେଉଛନ୍ତି ପରମା ଲକ୍ଷ୍ମୀ ବୋଲି ମାନୁଛ ନା? ହଁ। ନା ସୀତା ସରସ୍ୱତୀ ନା? ହଁ। ସୀତା ହେଉଛନ୍ତି ଲକ୍ଷ୍ମୀ ନା? ହଁ। ନା ହେ ସ୍ୱାମୀ, କେଡ଼େ ଅପରାଧୀ ତୁମେ। ଯଦି ସୀତା ହେଉଛନ୍ତି ଲକ୍ଷ୍ମୀ ତୁମ ଭାଷାରେ, ଯଦି ସୀତା ହେଉଛନ୍ତି ପରମା ଲକ୍ଷ୍ମୀ, ପରମ ବ୍ରହ୍ମ ସ୍ୱରୂପିଣୀ, ତାହେଲେ କୁହ ଅଶୋକ ବାଟିକାରେ ସୀତାଙ୍କୁ ଏମିତି ଗାଳି ଦଉଥିଲ କାହିଁକି? କୋଉ ପୁଅ କଣ ତା ମାକୁ ଗାଳି ଦିଏ? କୋଉ ପୁଅ କଣ ମାକୁ କହେ, ତୁ ମୋ ମୁହଁକୁ ଚାହାଁ, ଆଉ ମୁଁ ମନ୍ଦୋଦରୀକି ତୋର ପାଦ ତଳେ ଚାକରାଣୀ କରିଦେବି, ଥରେ ମୋ ମୁହଁକୁ ଚାହାଁ? ସୀତା ଠାକୁରାଣୀ ରାବଣର ମୁହଁକୁ ଚାହିଁ ନଥିଲେ। ମନ୍ଦୋଦରୀ କହିଲା, ସେଦିନ ମୁଁ ନିଜେ ସାକ୍ଷୀ ଅଛି, ଆପଣ ଚନ୍ଦ୍ରହାସ ଖଡ଼ଗ ଉଠେଇ କହିଲେ, ଆଜିଠାରୁ ମାସକ ଭିତରେ କଥା ଦେଲି, ଯଦି ତୁ ସୀତା ମୋର ଅଙ୍କ ସାଇନି ପତ୍ନୀ ନ ହବୁ, ତାହେଲେ ଦି ଗୋଡ଼ କରି ତ ହାଣିଦେବି। ହେ ସ୍ୱାମୀ, ଏଡ଼େ ଅପରାଧ କାହିଁ କରୁଛନ୍ତି? କାହିଁକି ମୋ ଶଙ୍ଖା ସିନ୍ଦୁରକୁ ନଷ୍ଟ କରିଦଉଛନ୍ତି? ଆପଣ ଲକ୍ଷ୍ମୀ ଠାକୁରାଣୀ କେମିତି ଭାଷା କହନ୍ତି, ଏମିତି ଗାଳି ଦିଅନ୍ତି? କଣ ଭୁଲ କହିଲା ସିଏ? ଯୁକ୍ତି କରୁଛି ମନ୍ଦୋଦରୀ। ରାବଣ ରତ୍ନ ପଲଙ୍କ ଓହ୍ଲେଇ ଆସିଲା, ଆଣ୍ଠେଇ ପଡ଼ିଲା ଦଶାନନ, ଆଉ ହାତ ଯୋଡ଼ି ଦେଇ କାନ୍ଦି କାନ୍ଦି କହିଲା, ଶୁଣୁ ଶୁଣୁ, ମୁଁ ମାକୁ କାହିଁକି ଗାଳି ଦଉଥିଲି। କହିଲା, ଆର ବି କାରଣ ଅଛି ନା ପରମ କାରଣ ଅଛି। ରାବଣ କହିଲା, ଦଶାନନ ହୃଦୟ ଚିନ୍ତା ପତ୍ନୀ ଭାବେ ନୁହେଁ ସୀତା, ଜଗତ ମାତାର ମଣେ ରହିବ ପ୍ରାଣ। ମୁକ୍ତି ମୋ ଏକାନ୍ତ କାମ୍ୟ ଦାନବ କୁଳରୁ ମୋକ୍ଷ, ଭବ ମଧ୍ୟେ ସାହା ପକ୍ଷ ସେ ସୀତାରାମ, ତେଣୁ ସୀତା କଲି ହରଣ। ସବଂଶ ନାଶିବା ପାଇଁ ଦୃଢ଼ ମୋ ମନ। କହିଲା, ଏକଥା ତ ମୁଁ ଶୁଣିଲି, ହେଲେ ଗାଳି ଦଉଥିଲ କାହିଁକି? ନା ଶୁଣୁ, ସିଂହ ଶୃଗାଳ ପୀରତି କାହିଁ ବାଘ ତିଚିକ୍ଷିତି, ଶୁଣିଛ କି ରାଣୀ କେବେ କହିବ ଫେଇ। ହେ ମନ୍ଦୋଦରୀ, ସିଏ ହଉଛନ୍ତି ପୁରୁଷ ସିଂହ ରଘୁନାଥଙ୍କ ପତ୍ନୀ ସିଂହୀ, ମୁଁ ଗୋଟିଏ ଛାର ବିଲୁଆଟାଏ। ଆଉ ସିଂହୀ ସହିତ ଶୃଗାଳ ବିଲୁଆର ପ୍ରେମ କୋଉଠି ଶୁଣିଛ, କୋଉଠି ଦେଖିଛ, କୋଉଠି ଲେଖା ହେଇଛି ପଢିଛ? ଏଇଟା ମିଛ, ମିଛ। ସିଂହୀ ସହିତ ଏ ଛାର ବିଲୁଆର ପ୍ରେମ ହେଇପାରିବ ନାହିଁ। କହିଲେ, ଏତେ କଥା ଜ୍ଞାନ ତୁମର, ତାହେଲେ କାମ କରୁଥିଲ କାହିଁକି? ନା ଶୁଣୁ, ସୀତା କେବଳ ଲକ୍ଷ୍ମୀ ନୁହନ୍ତି। ନା ସେ କିଏ? ନା ସୀତା ଏ ଜଗତ ମାତା, ସତ୍ୟ ପାଳି ମୋ ପିତା, ବନବାସେ ଆସିଛନ୍ତି ଘେନି ବୈଦେହୀ, ପିତୃ ସତ୍ୟ ପାଳି ରାମ। ବୈଦେ ଗୌଗିବେ ଦେବୀ କଷଣ କିୟ ବା କାମ। ପହଲ ବନ୍ଦ କରି ଜଗତ ମାତା ଜଗତ କର୍ତ୍ତା ଭଗବତୀ ମା ଠାକୁରାଣୀ ମୋର କାହିଁ କଷ୍ଟ ଭୋଗିବ? ପିତୃ ସତ୍ୟ ପାଳନ କରିବା ପାଇଁ ରାମ ଜଙ୍ଗଲକୁ ଆସିଛନ୍ତି, ମୋ ମା କଣ ପାଇଁ କଷ୍ଟ ଭୋଗିବ? ତେଣୁ ମାକୁ ମୁଁ ଅଶୋକ, ଯୋଉଠି ଶୋକ ନାହିଁ, ଦୁଃଖ ନାହିଁ, ସେଇଠି ଆଣି ରଖିଛି। ଭଲ ଭଲ ସେବା ଦେଇଛି, ମାକୁ ରଖିଛି। ନା ସ୍ୱାମୀ, ଗାଳି ଦଉଥିଲ କାହିଁକି ବା? ସେ ପ୍ରଶ୍ନ ଉତ୍ତର ଦିଅ, କାହିଁ ଗୋଳଉଛ? କହିଲେ, ଶୁଣିବୁ ଶୁଣିବୁ, ଆରେ ତିନି ଜନ୍ମ ରାକ୍ଷସ ଅଭିଶାପ ପାଇଛି। ମୋ ମାକୁ ମୁଁ ଝିଙ୍ଗାସି କରି ଗାଳି ଦଉଛି, ଏଇଥିପାଇଁ ମୋ ମା ମୋ ଉପରେ ରାଗିବ, ରାଗିକି ମତେ ଅଭିଶାପ ବାର ବାର ଦବ, ରେ ମୂର୍ଖ ରାବଣ, ତୁ ରାମ ବାଣରେ ମର, ତୁ ରାମ ବାଣରେ ମର। ମତେ ସୀତା ରାଗିକିରି ଠାକୁରାଣୀ ମତେ ଗାଳି ଦଉ, ମତେ ନିନ୍ଦା କରୁ, ମତେ ଅଭିଶାପ ଦଉ, ତା ଅଭିଶାପଟା ଯେତେ ପ୍ରଚୁର ହବ, ଯେତେ ରାଗ ଉଠିବ, ମୋ ମା ଯେତେ ଗାଳି ଦବ, ମୋ ପ୍ରଭୁ ଆଜି ସେପଟୁ ଦୂରେଇ ଦୂରେଇ ମୋ ନିକଟକୁ ଆସି ପହଞ୍ଚିଲେଣି, ଆଉ ଟିକେ ମତେ କୃପା କର, ସୀତା ଫେରେଇବା କଥା କହନା, ଆଉ ମୁଁ ସୀତାଙ୍କୁ ଫେରେଇବି ନାହିଁ, ମୁଁ ଟିକେ ବୈକୁଣ୍ଠପୁରକୁ ଯିବି। କହିଲେ, ଓହୋ, ତାହେଲେ ଏଇ କାରଣ ନା? ହଁ। ଏଇ ସମୟରେ କବାଟ କିଏ ବାଡ଼େଇଲା? ରାବଣ କବାଟ ଖୋଲିଲେ, ଦୂତ କହିଲା, ମଣିମା ମଣିମା, ପୁଣି ଥରେ ମାଙ୍କଡ଼ ଆସିଲାନି। ନା କିଏ ରେ?
ନା କିଲୋ ବୋପା, ସେ ମାଙ୍କଡ଼କୁ ଆମେ ଆଉ ରୋକିଲୁ ନାହିଁ, ସେ ଠିକ ବୋଧେ ହନୁମାନ ଆଇଲା। ନା ହନୁମାନ ଆସିନଥବ? ନା ହଁ ପରା, ସିଏ ସମସ୍ତଙ୍କୁ କହିଲା ମୁଁ ଶାନ୍ତି ଦୂତ, କିନ୍ତୁ ଆମେ ତା ଶାନ୍ତି ଅଶାନ୍ତି କିଛି ଆମର ତ ଖାଲି ଡର ମାଡ଼ିଲା, ପୁଣି ନିଆଁ ଲଗେଇଦବ। ଆଉ ସିଏ ସିଧା କ'ଣ ଇଆଡ଼େ ମାଡ଼ି ଆସୁଛି, ଆମେ ତାକୁ ବାଟ ଛାଡ଼ିଦେଲୁ, ସିଏ ଯାଇକି ଆପଣଙ୍କ ରାଜସିଂହାସନ ଉପରେ ବସାଇଲାଣି। ନାଇଁ ରେ କିରେ, ପୁଣି ସିଂହାସନ ବସିଲା, କିଏ ସେ ବାନର କହିକି ରାବଣ ଆଜି ଅନ୍ତଃପୁରରୁ ବାହାରି ଚାଲି ଯାଉଛନ୍ତି ରାଜସିଂହାସନ ନିକଟକୁ। ଆଉ ସେଇ ଯୋଉ ବାନର ବସିଥିଲେ ସେ କିଏ? ବୋଲିଏ ଅଙ୍ଗଦ ମହାରାଜ କି। ଆଉ ଏ ଅଙ୍ଗଦଙ୍କର ଦିବ୍ୟ ପ୍ରସଙ୍ଗ ଠାରୁ ଆପଣମାନଙ୍କୁ ଆଗକୁ କଥା ନେଇଯିବେ, କ୍ଷମା କରିବେ। ଭାଇନା ଆସି ବସିଲେଣି, ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ମାନ୍ୟ ବରେଣ୍ୟ ଅଧ୍ୟକ୍ଷ ମହୋଦୟ, ଆଉ ଭାଇନା ଆମର ଅଛନ୍ତି ସହ ସମ୍ପାଦକ ମହୋଦୟ। ଆଉ ମୋତେ ଖାଲି କହୁଛନ୍ତି ତୁମେ ସାଧାରଣ ସମ୍ପାଦକ, ଆମେ ସାଧାରଣ ନୁହଁ, ଆମେ ସାଧାରଣ ଜୀବ, ଦାସ ସେବକ। ଯାଉ ବଡ଼ ଆନନ୍ଦ ଲାଗିଲା ଯେ ଦୁଇ ପଦ କଥା ଆପଣଙ୍କୁ ମୁଁ ଆପଣଙ୍କ ଆଗରେ ପରିବେଷଣ କଲି। ଆସନ୍ତୁ ଦୁଇବାର ନାମ କୀର୍ତ୍ତନ କରିବା। ପରବର୍ତ୍ତୀ ରାବଣ ଉଦ୍ଧାର କିଭଳି ଭାବେ ରାବଣ ଉଦ୍ଧାର ପାଉଛି, ଲଙ୍କାକୁ ମର୍ତ୍ତ୍ୟ ବୈକୁଣ୍ଠ କରୁଛନ୍ତି, ଅଙ୍ଗଦ ଠାରୁ କଥା ଭାଇନା ବଡ଼ ସୁନ୍ଦର ଭାବରେ କହିବେ। ଶ୍ରୀମଦ ରାମଚରିତ ମାନସର ଦୋହା ଚୌପାଇର ମାନେ ଗୋଟିଏ ପ୍ରକାର ଅର୍ଥର ନୁହଁ, ବିଭିନ୍ନ ଭଳିର ଅର୍ଥକୁ ବ୍ୟାଖ୍ୟା କରି ଯଦି ବୁଝିବା ପାଇଁ ଭଗବତୀ ସେ ଜ୍ଞାନ ଦେଇଥାଏ, ତା ପଦ୍ମନାଭ ଭାଇନାଙ୍କ ପାଖରେ ଅଛି। ମୁଁ ତାଙ୍କ କଥା ଶୁଣିବା ପାଇଁ, କେବଳ ତାଙ୍କଠାରୁ କେତେ ଚୌପାଇର କଥା ଶୁଣିବା ପାଇଁ ମୁଁ ମଧ୍ୟ ଅପେକ୍ଷା କରିଛି। ଆଉ ବଡ଼ ସୁନ୍ଦର ଭାବରେ ଛୋଟିଆ ସୂଚନାଟିଏ।